ଗ୍ରୀଷ୍ମ ଆରମ୍ଭରୁ ସାରା ରାଜ୍ୟରେ ଦେଖାଦେଲାଣି ଜଳାଭାବ। କେଉଁଠି ପାଣି ନ ପାଇ ଚାଷ ନଷ୍ଟ ହେଉଛି ତ କେଉଁଠି ଲୋକ ପାନୀୟ ଜଳ ଟୋପେ ପାଇବାରୁ ବଞ୍ଚିତ ହେଉଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକର ବିଭିନ୍ନ ଅଞ୍ଚଳରେ ଜଳାଭାବ ଦେଖାଦେଇଛି। ନିଆଳି ବ୍ଲକର 23ଟି ପଞ୍ଚାୟତର ଶତାଧିକ ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ଅସହ୍ୟ ଗରମରେ ପାଣି ପାଇଁ ଛଟପଟ ହେଉଛନ୍ତି ଅଞ୍ଚଳବାସୀ।
ଦିନ ହେଲାଣି ଲୋକଙ୍କ ପାଇଁ ପାଣିଟା ଠିକ୍ସେ ପହଞ୍ଚି ପାରୁନି। କେଉଁଠି ଟ୍ୟାପ୍ କଟିଯାଇଛି, କେଉଁଠି ଟ୍ୟାପ୍ ବ୍ଲକ୍ ହେଇଯାଇଛି। ଏ ସମସ୍ୟା ଲାଗି ରହିଛି, 2-4 ବର୍ଷ ହେଇଗଲାଣି ଲାଗି ରହିଛି। ଅଭିଯୋଗ ଜଣାଯାଇଛି, ଆମର ସରପଞ୍ଚଙ୍କୁ କୁହାହେଇଥିଲା, ପୂର୍ବତନ ସରପଞ୍ଚଙ୍କୁ କୁହାହେଇଥିଲା, ସେମାନେ ଆର ନେଇଥିଲେ, ରିପୋର୍ଟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି, ଆର ବାଟ କିଛି ବାହାରି ପାରୁନି। ଆଉ
ବ୍ଲକରେ ବର୍ତ୍ତମାନ ବର୍ଷେ ହେଲା ସବୁ ପଞ୍ଚାୟତକୁ ଯାଇକି ପଞ୍ଚାୟତ ମାଧ୍ୟମରେ କାମ ହେବ। ତେଣୁ ସେଇଥିପାଇଁ ଯେତେବେଳେ ପଞ୍ଚାୟତ ଟେକଅପ୍ କଲା, ସେମାନଙ୍କ ଯେଉଁ ପିଲା ଚଲାଉଥିଲେ, କେତେ ଜାଗାରେ ଯେଉଁମାନେ ଚଲାଉଛନ୍ତି ସେମାନେ ଠିକ୍ ମେଣ୍ଟେନ୍ ହେଇ ଚାଲିଛି, ଯେଉଁମାନେ ଚଲାଉନାହାନ୍ତି ବନ୍ଦ ହେଇଯାଉଛି। ତାର ଯେଉଁଟା ଚାଲୁଛି, କେତେ ଲୋକ ମଟର ଲଗେଇ ପାଣି ନେଇଯାଉଛନ୍ତି, ଲାଷ୍ଟ ଟ୍ୟାପ୍କୁ ପାଣି ଯାଉନି। ତେଣୁ ସେଇଥିପାଇଁ ବର୍ତ୍ତମାନ ତ ସରପଞ୍ଚମାନେ ଆମର ଜେଇ ଆଡୁଲେସ୍ ଟୁଙ୍କ ମାଧ୍ୟମରେ ରିପେୟାର ମରାମତି କରିବେ, ମାନେ ଆଡୁଲେସ୍ ଆଉ ବ୍ଲକ ମାଧ୍ୟମରେ ତାକୁ ପଞ୍ଚାୟତଙ୍କ ସହଯୋଗ ନେଇ ଆମେ ତାକୁ ରିପେୟାର ମରାମତି କରିବା ପାଇଁ ଚେଷ୍ଟା।